ଚଳିତ ବର୍ଷ ଗୋଟାଏ ଦିନରେ ହେବ ତିନୋଟି ସୂର୍ଯ୍ୟପରାଗ। ଏପ୍ରିଲ୍ ୨୦ରେ ହେବାକୁ ଥିବା ପରାଗ ଗୋଟାଏ ନୁହେଁ, ତିନୋଟି ହେବାକୁ ଯାଉଛି। ଏହି ପରାଗକୁ ବୈଜ୍ଞାନିକମାନେ ହାଇବ୍ରିଡ୍ ସୂର୍ଯ୍ୟପରାଗ ବୋଲି କହୁଛନ୍ତି। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ୨୦ ଏପ୍ରିଲରେ ଦେଖାଯିବ। ଏହି ପରାଗ ସକାଳ ୭ ଘଟିକା ୮ ମିନିଟରୁ ଆରମ୍ଭ ହୋଇ ଦିନ ୧୨ଟା ୨୯ରେ ସରିବ। ଏହି ପରାଗର ଅବଧି ୫ ଘଣ୍ଟା ୨୪ ମିନିଟ୍ ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ପୂର୍ବରୁ ରାଶି ପରିବର୍ତ୍ତନ କରିବ। କିନ୍ତୁ ଏହି ପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ଚଳିତ ଥର ସୂର୍ଯ୍ୟପରାଗ ତିନୋଟି ହେଉଥିବାରୁ ସୂର୍ଯ୍ୟ ମଧ୍ୟ ତିନି ପ୍ରକାର ଦେଖାଯିବ: ଆଂଶିକ ପରାଗ, ପୂର୍ଣ୍ଣ ପରାଗ ଏବଂ କୁଣ୍ଡଳାକାର ପରାଗ। ଆଂଶିକ ସୂର୍ଯ୍ୟପରାଗରେ ଚନ୍ଦ୍ର ସୂର୍ଯ୍ୟଙ୍କ ଛୋଟ ଆଡ଼କୁ ପ୍ରଭାବିତ କରିବ, ଏହାକୁ କୁହାଯିବ ଆଂଶିକ ପରାଗ। କୁଣ୍ଡଳାକାର ସୂର୍ଯ୍ୟପରାଗରେ ଚନ୍ଦ୍ର ସୂର୍ଯ୍ୟଙ୍କ ମଝିରେ ରହି ସୂର୍ଯ୍ୟଙ୍କ କିରଣକୁ ରୋକିଥାଏ। ଏହି ପରାଗରେ ସୂର୍ଯ୍ୟଙ୍କ ଚାରିପାଖରେ କୁଣ୍ଡଳ ବା ରିଙ୍ଗ ଦୃଶ୍ୟମାନ ହୁଏ। ଏହାକୁ କୁଣ୍ଡଳାକାର ସୂର୍ଯ୍ୟପରାଗ ବୋଲି କୁହାଯାଏ। ଚଳିତ ପରାଗରେ ସୂର୍ଯ୍ୟ ଏପରି ଦୃଶ୍ୟମାନ ହେବେ। ପୂର୍ଣ୍ଣ ସୂର୍ଯ୍ୟପରାଗରେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟାଏ ସରଳ ରେଖାରେ ରୁହନ୍ତି। ଏଥିରେ ପୃଥିବୀର ଗୋଟାଏ ଭାଗ ପୁରା ଅନ୍ଧାର ହୋଇଯାଏ। ଏହାକୁ ପୂର୍ଣ୍ଣ ସୂର୍ଯ୍ୟପରାଗ ବୋଲି କୁହାଯାଏ। ହାଇବ୍ରିଡ୍ ସୂର୍ଯ୍ୟପରାଗ କ'ଣ ଅଟେ? ଆଂଶିକ, ପୂର୍ଣ୍ଣ ଏବଂ କୁଣ୍ଡଳାକାର ପରାଗକୁ ହିଁ ହାଇବ୍ରିଡ୍ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଏହା ପ୍ରତି ୧୦୦ ବର୍ଷରେ ଥରେ ହୋଇଥାଏ। ଏହି ପରାଗରେ ଚନ୍ଦ୍ର ପୃଥିବୀଠୁ ଦୂରରେ ନଥାଏ କିମ୍ବା ପାଖରେ ବି ନଥାଏ। ଏହି ପରାଗରେ କିଛି ସମୟ ପାଇଁ ସୂର୍ଯ୍ୟ ରିଙ୍ଗ ଭଳି ଦେଖାଯାଇଥାଏ। ଏହାକୁ ରିଙ୍ଗ ଅଫ୍ ଫାୟାର ବୋଲି ମଧ୍ୟ କୁହାଯାଏ। Bureau report, Abhay news.